ଆଉ କିଛି ସମୟ ପରେ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଚାରି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଘୋଷଣା ହୋଇପାରେ ତାରିଖ। କିଛି ସମୟ ପରେ ପ୍ରେସମିଟ୍ କରିବେ ନିର୍ବାଚନ କମିଶନର। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ କାରଣ ଦର୍ଶାଅ ନୋଟିସ୍। ସନ୍ଧ୍ୟା 6ଟା ସୁଦ୍ଧା କଂଗ୍ରେସ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ। ନୋଟିସ୍ ଜାରି କଲା ପିସିସି ଶୃଙ୍ଖଳା କମିଟି। ନିର୍ଦ୍ଧାରିତ ସମୟରେ ନ ପହଞ୍ଚିଲେ, ଉତ୍ତର ନଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଉଠିଲା ବିଜେଡିର ପାଣ୍ଠି ପ୍ରସଙ୍ଗ। ସଂତୃପ୍ତ ମିଶ୍ର ବିଜୁ ନବୀନ ଫାଉଣ୍ଡେସନ ଟ୍ରଷ୍ଟର ସମ୍ପାଦକ ଥିବା ବିଜେପିର ଅଭିଯୋଗ। ସୋସିଆଲ ମିଡିଆରେ ଘୁରି ବୁଲୁଛି ପୋଷ୍ଟ। ନିର୍ବାଚନ ସତ୍ୟପାଠରେ ସଂତୃପ୍ତ ତଥ୍ୟ ଲୁଚାଇଥିବା ଅଭିଯୋଗ। ଜବାବ ରଖିଲା ବିଜେଡି। ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଆଣିଲା ସାଂଘାତିକ ଅଭିଯୋଗ। ବେଙ୍ଗାଲୁରୁ ହୋଟେଲରେ ବ୍ଲାଙ୍କ ଚେକ୍ ଦେଇ ଟଙ୍କା ଅଫର କରୁଛନ୍ତି ଦିଲ୍ଲୀପ ରାୟଙ୍କ ଲୋକ। କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଆଣିଲେ ଅଭିଯୋଗ। ଜବାବ ରଖିଲେ ଦିଲ୍ଲୀପ। କଳାହାଣ୍ଡିରେ ପୋଲିସକୁ ବଡ଼ ସଫଳତା। ପୋଲିସ ଡିଜିଙ୍କ ଉପସ୍ଥିତିରେ 11 ମାଓବାଦୀଙ୍କ ଆତ୍ମସମର୍ପଣ। ମାଓବାଦୀ ବଂଶଧାରା ମୁଗସର ନାଗାୱାଲି ଡିଭିଜନର ସମସ୍ତ ସଦସ୍ୟ ମୁଖ୍ୟ ସ୍ରୋତରେ ସାମିଲ। ଘର ଭିତରେ ପଡ଼ି ରହିଛି ଦମ୍ପତିଙ୍କ ମୃତଦେହ। ବାଲେଶ୍ୱର ଜିଲ୍ଲା ବାରିପଦା ପଞ୍ଚାୟତ ମହାରୁଦ୍ରପୁରରେ ଅଭାବନୀୟ ଘଟଣା। ଗତ ରାତିରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ସ୍ତ୍ରୀକୁ ମାରି ସ୍ୱାମୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ରାସ୍ତାଘାଟରୁ ହଟିବେ ଶିଶୁ ଭିକ୍ଷୁକ। ନିର୍ଦ୍ଦେଶନାମା ଜାରି କଲେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଭିକ୍ଷାବୃତ୍ତି ରୋକିବାକୁ ପଦକ୍ଷେପ। ସମସ୍ତ ଜିଲ୍ଲାପାଳ, ପୋଲିସ ଅଧୀକ୍ଷକ ଏବଂ ପୌରପାଳିକା କମିଶନରଙ୍କୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି। ଗଛରେ ଝୁଲି ପଡ଼ିଲେ ଦଶମ ଶ୍ରେଣୀ ଛାତ୍ରୀ। ବାଲେଶ୍ୱର ଜିଲ୍ଲା ରସିଦପୁର ଗାଁରେ ଅଭାବନୀୟ ଘଟଣା। ପୋଲିସ ଅନୁପସ୍ଥିତିରେ ମୃତଦେହ ପୋଡ଼ିବାକୁ ଉଦ୍ୟମ ବେଳେ ଅଟକାଇଲେ ଗାଁ ଲୋକେ। ମୃତ୍ୟୁର କାରଣ ଅସ୍ପଷ୍ଟ।